ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା କନଫରେନ୍ସ ହଲ୍ରେ ଆପ୍ରିସିଏସନ୍ ଆଣ୍ଡ ଆୱାର୍ଡ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରତ୍ୟେକ ବିଭାଗର ଡାକ୍ତରମାନଙ୍କୁ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଉପାଧ୍ୟକ୍ଷ ତିରୁପତି ଚୌଧୁରୀ, managing trustee Suresh Panigrahi, director engineer Rupesh Panigrahi, director Santosh Choudhury, director ଡାକ୍ତର ରାକେଶ ପାଣିଗ୍ରାହୀ, ଡାଇରେକ୍ଟର ଡାକ୍ତର ସତୀଶ ଚୌଧୁରୀଙ୍କ ଦ୍ୱାରା ଡାକ୍ତରମାନଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିଲା। ଉପସ୍ଥିତ ସ୍ଥାନରେ ଅର୍ଥୋପେଡିକ୍ ବିଭାଗର ଡାକ୍ତର ସୁନୀଲ କୁମାର ଦାସ, ଡାକ୍ତର ରଞ୍ଜିତ ପାଣିଗ୍ରାହୀ, ଡାକ୍ତର ଏମ୍ ମନୋଜ, ଡାକ୍ତର ହରେକୃଷ୍ଣ ସାହୁ, ନେଫ୍ରୋଲୋଜି ବିଭାଗର ଡାକ୍ତର ଏସ୍ କେ ପାଲିତ, ନ୍ୟୁରୋଲୋଜି ବିଭାଗର ସୀମାଞ୍ଚଳ ମହାପାତ୍ର, ଇଣ୍ଡୋକ୍ରାଇନୋଲୋଜି ବିଭାଗର ଡାକ୍ତର ମହେଶ ରଥ, ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତର ଚିନ୍ମୟ ଚିରଞ୍ଜୀବ ସାମଲ, କାର୍ଡିଓଲୋଜି ବିଭାଗର ଡାକ୍ତର ଅକ୍ଷୟ କୁମାର ସାମଲ, ଡାକ୍ତର ଦୀପକ ନାରାୟଣ ଲେଙ୍କା, ଡାକ୍ତର ଗୋବିନ୍ଦ ପ୍ରସାଦ ନାୟକ, ଡାକ୍ତର ଶ୍ୱେତାଙ୍କ ଦାସ, ଡାକ୍ତର ସତ୍ୟସ୍ୱରୂପ ପଟ୍ଟନାୟକ, ଡାକ୍ତର ଶିବଶଙ୍କର କର, ଡାକ୍ତର ଅନୁପମା ରାଓ, ୟୁରୋଲୋଜି ବିଭାଗର ଡାକ୍ତର କେପି ମିଶ୍ର, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗର ଡାକ୍ତର ଦେବାନନ୍ଦ ମହାପାତ୍ର, ମାଇକ୍ରୋବାୟୋଲୋଜି ବିଭାଗର ଡାକ୍ତର ଶ୍ରୀକାନ୍ତ ତିୱାରୀ, ଡାକ୍ତର ଅମୃତା କର, ଇଏନ୍ଟି ବିଭାଗର ଏଚ୍ଓଡି ରାଜଲକ୍ଷ୍ମୀ ପାଣିଗ୍ରାହୀ, ସ୍କିନ୍ ବିଭାଗର ଡାକ୍ତର ବିନାୟକ ଦ୍ୱାରୀ, ହସ୍ପିଟାଲ ଆଡମିନିଷ୍ଟ୍ରେଟର ସତ୍ୟସ୍ୱରୂପ ମହାନ୍ତି ସମ୍ବୋଧିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ଗ୍ରୁପର ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଡେପୁଟି ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ବାସୁଦେବ ବେହେରା ଓ ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ ପରିଚାଳନା କରିଥିଲେ। Bureau report, HMTV.